କରାଲଗା ଗ୍ରାମ ମାଟିର ପୁଅ ତଥା ଓଡ଼ିଶାର ଗର୍ବଗୌରବ ପ୍ରାକ୍ତନ ସିଆର୍ପିଏଫ୍ ଡିଆଇଜି ଦୟାନିଧି ତନ୍ତିଙ୍କ ଅବସର ପରେ ନିଜ ଗ୍ରାମ କରାଲଗାରେ ସସ୍ତ୍ରୀକ ପହଞ୍ଚିଥିଲେ। ଏ ଅବସରରେ ଗ୍ରାମବାସୀଙ୍କ ତରଫରୁ ଏକ ବର୍ଣ୍ଣାଢ୍ୟ ଉତ୍ସବ ଆୟୋଜନ କରାଯାଇ ଶ୍ରୀ ତନ୍ତି ଓ ଶ୍ରୀମତୀ ମଥୁରା ତନ୍ତିଙ୍କୁ ଉତ୍ସାହିତ ସମ୍ବର୍ଦ୍ଧନା କରାଯାଇଥିଲା। ପ୍ରାରମ୍ଭରୁ ଗ୍ରାମବାସୀମାନେ ପାରମ୍ପରିକ ନୃତ୍ୟ ସଙ୍ଗୀତ ମାଧ୍ୟମରେ ଉଭୟ ଦମ୍ପତିଙ୍କୁ ସଭାସ୍ଥଳକୁ ପାଛୋଟି ନେଇଥିଲେ। ସମ୍ବର୍ଦ୍ଧନାର ପ୍ରତ୍ୟୁତ୍ତରରେ ଶ୍ରୀ ତନ୍ତି ନିଜ ଜନ୍ମମାଟି, ସ୍କୁଲ ଜୀବନର ଅନୁଭୂତି, ଚାକିରି କାଳର ଅଭିଜ୍ଞତା ଓ ସାମ୍ପ୍ରତିକ ଜୀବନ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ନିଜ ଜୀବନର ସଫଳତା ପାଇଁ ସେ ଗ୍ରାମର ସମସ୍ତ ବରିଷ୍ଠଙ୍କ ଆଶୀର୍ବାଦ ଓ ବନ୍ଧୁଙ୍କ ସହ କନିଷ୍ଠଙ୍କ ସହଯୋଗ ତଥା ପରିବାରର ପ୍ରୋତ୍ସାହନକୁ ଶ୍ରେୟ ଦେଇଥିଲେ। କାର୍ଯ୍ୟକ୍ରମରେ ଭାସ୍କର ଜୟପୁରିଆ, ବୈକୁଣ୍ଠ ତନ୍ତି, ତୁରନ ମହାନନ୍ଦିଆ, କଷ୍ଟୁ ମହାନନ୍ଦିଆ, ଫିରଣ ମହାନନ୍ଦିଆ, ରାମଚନ୍ଦ୍ର ପ୍ରମୁଖ ତାଙ୍କୁ ସ୍ୱାଗତ କରିଥିବା ବେଳେ ଶ୍ରୀ ତନ୍ତିଙ୍କ ସମ୍ପର୍କରେ ବକ୍ତବ୍ୟ ରଖି ତାଙ୍କୁ ପଶ୍ଚିମ ଓଡ଼ିଶାର ଗର୍ବ ଗୌରବ ବୋଲି ଅଭିହିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ତୁଳସୀରାମ ତନ୍ତି, ଆର୍ଏସ୍ପିର ମହାପ୍ରବନ୍ଧକ ଶ୍ରୀନାଥ ନାୟକ, ଦୁବରାଜ ଗୋଖରା, ଦୁତିବାହନ, ଦିଲେଶ୍ୱର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ଶ୍ରୀ ତନ୍ତି ସମସ୍ତଙ୍କୁ ଧନ୍ୟବାଦ ସହ କୃତଜ୍ଞତା ଜ୍ଞାପନ କରିଥିଲେ।